ରାଜ୍ୟ ବାହାରେ ଥିବା ଶ୍ରମିକ ଓ ଲୋକମାନେ ନିଜ ନିଜ ଗାଁକୁ କିପରି ଫେରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏନେଇ ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା।
ସରକାରଙ୍କର ଯାହା ନିର୍ଦ୍ଦେଶନାମା ଅଛି, ରାଜ୍ୟ ରାଜ୍ୟ ଭିତରେ କଥା ହେଇକି ଲୋକମାନେ ଆସିବା କଥା ଲକଡାଉନ୍ ପିରିୟଡ଼ ପରେ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଯେତେ ଲୋକ ଓଡ଼ିଶା ଭିତରକୁ ଆସିବେ, ସେମାନେ ସମସ୍ତଙ୍କର କୋଭିଡ଼-19 ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେବାଟା ମାଣ୍ଡେଟୋରି ଏବଂ ସେମାନଙ୍କୁ ମଧ୍ୟ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ଯେଉଁ କରାହେଇଛି ପଞ୍ଚାୟତ ସ୍ତରରେ, ସେ ପଞ୍ଚାୟତ ସ୍ତରରେ ମଧ୍ୟ ରହିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ଚାଲିଛି, ଅନଗୋଇଂ ପ୍ରୋସେସ୍ ଚାଲିଛି। ଯାହା ଆମେ ଯେଉଁ ସଂଖ୍ୟା ଆସୁଛି, ସଂଖ୍ୟା ଟିକେ ଠିକ୍ ଭାବରେ ଆସୁନାହିଁ ଆମେ ଯାହା ଦେଖୁଛୁ। କାହିଁକି ନା ସେଥିରେ ତିନୋଟି ବାଟେ ପ୍ରକାରରେ କରିବାର ରେଜିଷ୍ଟ୍ରେସନ୍ କରିବାର ଅଛି। ଜଣେ ଲୋକ ସେଲ୍ଫ କରିପାରିବେ, ତାଙ୍କ ପାଇଁ ଅଲଗା ଜଣେ ଲୋକ କରିପାରିବେ, ପ୍ଲସ୍ ପଞ୍ଚାୟତ ସ୍ତରରେ ମଧ୍ୟ ତାକୁ ରେଜିଷ୍ଟ୍ରେସନ୍ କରାଯାଇପାରିବ। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବହୁତ ଲୋକଙ୍କର ମାନେ 2 ଟାଇମ୍ସ ବା 3 ଟାଇମ୍ସ ଏଣ୍ଟ୍ରି କରାହେଇଛି। ଜଣେ ଲୋକ ନିଜେ କରିଛନ୍ତି, ତାଙ୍କ ପାଇଁ ଆଉ ଜଣେ ଲୋକ କରିଛନ୍ତି। ଏପଟେ ଲୋକାଲି ମଧ୍ୟ ପଞ୍ଚାୟତ ସ୍ତରରେ ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେଟା କରିଛନ୍ତି ଏବଂ କିଛି ଲୋକ ତ୍ରୁଟିପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଟିକେ ସେ ଫିଗର ଗୁଡ଼ିକୁ ପଞ୍ଚାୟତ ସ୍ତରରେ ଟିକେ ଡିଟେଲ୍ ଭେରିଫାଏ କରୁଛୁ, ଆକ୍ଚୁଆଲି ସଂଖ୍ୟା କେତେ ଅଛନ୍ତି ବୋଲି। କିନ୍ତୁ ସମସ୍ତେ ଯେଉଁମାନେ ଆସିବେ, ଆମର ଜିଲ୍ଲା କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ତ ସେମାନଙ୍କୁ ହ୍ୱାଟ୍ସଆପ୍ ମଧ୍ୟ ଦେଇପାରିବେ। ଯେଉଁ କନସର୍ନ ଜିଲ୍ଲାର ପରମିସନ୍ ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ସେଇ ଅନୁଯାୟୀ ସେମାନଙ୍କର ଏଠି ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବରଟା କରିଛନ୍ତି ନା ନାହିଁ ତାକୁ ଚେକଅପ୍ କରିବା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରଖିବା, ଏ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରାଯାଉଅଛି।
ଯାହା ସାର୍ ବର୍ତ୍ତମାନ ଖବର ଅଛି, ସୁରଟ ଏବଂ ଅନ୍ୟ ରାଜ୍ୟରୁ ବର୍ତ୍ତମାନ ବସ୍ ଯୋଗେ ମଧ୍ୟ ପହଞ୍ଚିଲେଣି। ଆସନ୍ତାକାଲି ସେମାନେ ପହଞ୍ଚିବାର ବ୍ୟବସ୍ଥା ବର୍ତ୍ତମାନ ଯାହା ଶୁଣା ହେଉଛି, ବସ୍ ଯୋଗେ ମଧ୍ୟ ଆସୁଛନ୍ତି।
ସୁରତରୁ କିଛି ଲୋକ ଆସୁଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଯାହା ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସେମାନେ ଏପର୍ଯ୍ୟନ୍ତ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତାଙ୍କୁ ମଧ୍ୟ ଆମେ କଥା ହେଇଛୁ, ସେମାନେ ମୋବାଇଲରେ ମଧ୍ୟ କୋଭିଡ଼ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ସେମାନେ ଆମ ଓଡ଼ିଶା ବର୍ଡ଼ର ଦେଇ ଭିତରକୁ ଆସିଲା ପରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଆମ ତରଫରୁ କରାଯିବ।
ଆସନ୍ତାକାଲି ସାର୍ ଭଦ୍ରକ ଜିଲ୍ଲାରେ ସକାଳେ ପହଞ୍ଚିବେ।
ଆମେ ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ।
ସାର୍, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆଉ ସର୍ଭେଲେନ୍ସ ଜୋନ୍ରେ ଲାଟେଷ୍ଟ ଅପଡେଟ୍ କ'ଣ ଅଛି?
କଣ୍ଟେନମେଣ୍ଟ ଜୋନ୍ ଆଉ କିଛି ବଢ଼ି ନାହିଁ। ସର୍ଭେଲେନ୍ସ ଜୋନ୍ ମଧ୍ୟ 32ଟା ଯେଉଁ ଜୋନ୍ ଥିଲା, ସେଇ 32ଟା ଜୋନ୍ ଅଛି ଏବଂ ଆମର ଯେଉଁ ଟିମ୍ ମାନେ ଅଛନ୍ତି, ସେ ଟିମ୍ ମାନେ ମଧ୍ୟ ସର୍ଭେ କାମ ଚାଲିଛନ୍ତି, ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରୁଛନ୍ତି।
ସାର୍, ଟିଲ୍ now sir କେତେ ପିଲା ସାର୍ ରେଜିଷ୍ଟ୍ରେସନ କଲେଣି ଆସିବା ପାଇଁ ମାନେ ଭଦ୍ରକରେ?
ଯେହେତୁ ତିନି ପ୍ରକାର ଲୋକ ଡବଲ ଟାଇମ୍ ଥ୍ରୀ।
ଭଦ୍ରକରୁ ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।